ଏଟା ହେଲେ ମା ଦୁର୍ଗା ଆଉ ମା ସମଲେଇ ଯେନ୍ଟା ଅଛନ୍, ଏଟା ଛତର ତଲେ ଦେଖିପାରୁଥିବେ। ଆଜି ମାଙ୍କର ଦର୍ଶନ କରିକି ମାଙ୍କୁ ଜାଣା ମାଗଲେ କହେସନ୍ ଦେଖିପାରୁଥିବେ। କୁମାର ପୂର୍ଣ୍ଣିମା ମହୋତ୍ସବ 2023 ଏଟା ହେଲା ତାର କାର୍ଯ୍ୟକ୍ରମ ମାନେ କେନ୍ କେନ୍ଟା ହେବା, କାଣା ହେବା। ଅଙ୍କିତ ରାଜ ଆସୁଛନ୍ ଆସନ୍ତାକାଲି। ଆପଣମାନେ ସମସ୍ତଙ୍କୁ ନ୍ୟୌତା ରହିଲା, ସମସ୍ତେ ପହଞ୍ଚିବେ। ଏଇଟା ଗୋଟେ ଜଣାଶୁନା ସିଙ୍ଗର ଗୋଟେ ଆନ୍, ବହୁତଟେ ଆଲବମ୍ ଗାନା ଗାଇଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ବହୁତଟେ ତମେ ଲେଡ଼ିଜ୍ ସିଙ୍ଗର ଆଉଛନ୍, କେଁ କେଁ ନାଇଁ ଭାଗ୍ୟଶ୍ରୀ ଆଉ ବି ବହୁତଟେ ଆଉଛନ୍। କାଲିକା ପୁରା ଦୋଲକେ ଦେବେ ଆମର୍ ରେମଣ୍ଡା ହଟଲି କୁମାର ପୂର୍ଣ୍ଣିମା 2023 କେ। ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୌତା ରହିଲା। ଆପଣମାନେ ଯେନ୍ମାନେ ଭିଡ଼ିଓ ଦେଖିକିରି ଆମର ତମେ ଇନଫର୍ମେସନ୍ ପାଉଛନ୍, ସମସ୍ତେ ଦେଖି ଆସିବେ ଆଉ ବହୁତ ସାରା ଏନ୍ଜୟ ହେବା, ବହୁତ ମଜା ମଜଲିସ୍ ହେବା କାଲିକା। ଆଉ ବହୁତ ଜବରଦସ୍ତ ଭିଡ଼ ବି ଏଇଟା ଦେଖିପାରୁଥିବେ। ମୀନା ଏଇଟା ମନୋହରୀ ସବୁ ଏଇଟା ପସରା ସମସ୍ତେ ଏଇଟା ଲାଗିଛେ। ଗଲା ବର୍ଷ ଏଇଟା ସବୁ ମାର୍କେଟ ଭିତରେ ଥିଲା ଯେ ସେଟା ଟିକେ ଏତ୍କି ମଜା ନାଇଁ ଲାଗୁଛି। ଏଥର ଦେଖିପାରୁଥିବେ, ଏଇଟା ସବୁ ବାକି ବର୍ଷ ଭଳିଆ ଯେନ୍ତା ଚାଲୁଥିଲା ହେନ୍ତା ଚାଲିଛେ। ଆଉ ଏଇଟା ସମସ୍ତେ ଘିନା ବିକା କରୁଛନ୍। ବହୁତ କିସମର ସବୁ ସାମାନ ଅଛି। ଏଇଟା ଖେଳନା ମାନେ ବି ଦେଖୁନ୍ ବିକ୍ରି ହଉଛେ ଇଆଡ଼େ। ଦେଖୁନ୍, ବହୁତ କିସମର ସାମାନ ହେଇଛେ। ସବୁ ତ ଦେଖାବାଟା ମୁସ୍କିଲ ହେ। ସବୁ ଏରିଆନୁ ପୁରା ସେଟା କୁଷ୍ଟାପଡ଼ା ଭିତରେ ଯାଏ, ସିଆଡ଼େ ସେ ରାସ୍ତା ଯାଏ, ସବୁଆଡ଼େ ଅଛେ। ଦେଖୁନ୍ କେତେ ବଢ଼ିଆ ଲାଗୁଛି ଏଇଟା। ଆଜିକା ହେଲା କୁମାର ପୂର୍ଣ୍ଣିମା, ଆଜିକା ମା ସମଲେଶ୍ୱରୀଙ୍କ ରାଜା ରାଜେଶ୍ୱରୀ ବେଶ। ଆଡ଼େ ଦେଖୁନ୍, ମାର ଗୁଡ଼ି କିଛି ଏନ୍ତା ପ୍ରକାର ସଜା ହେଇଛେ, ଲିଚୁ ଲାଇଟ୍ରେ ପୁରା ଝଲସି ଯାଉଛେ। ଆଉ କେତେ ସୁନ୍ଦର ଦିଶୁଛି ଦେଖୁନ୍ ମାର ଗୁଡ଼ି। ଆଉ ଫୁଲରେ ବି ପୁରା ସଜା ହେଇଛେ, ପୁରା ଢାପି ଦିଆ ହେଇଛେ। ଆଉ ଏଇ ବର୍ଷ ଗୋଟେ ପହଲା ଘର ବି ବନା ହେଇଛେ, ସେଲ୍ଫି ପଏଣ୍ଟ। ଦେଖୁନ୍, ଜୟ ମା ସମଲେଶ୍ୱରୀ। ସମସ୍ତେ ଆସିକିରି ଜାଗାନୁ ସେଲ୍ଫି ମାନେ ହଉଛନ୍। କୁମାର ପୂର୍ଣ୍ଣିମା ପୂଜା ମହୋତ୍ସବ 2023 ଲେଖା ହେଇଛେ ଆଉ ସମସ୍ତେ ଫଟୋ ମାନେ ହଉଛନ୍। ଆଉ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଅଛନ୍ ଯେ ହଜାର ହଜାର ଲୋକ ଏଇଟା ଅଛା ହଟଲିରେ। ଆଉ ଏଇଟା ଯେନ୍ ମାନେ ନାଇଁ ଜାନବାର୍ ଜାନିଥାଉନ୍, ଏଇଟା ହେଲା ରେମଣ୍ଡା କୁମାର ପୂର୍ଣ୍ଣିମା ମହୋତ୍ସବ, ଯେନ୍ଟାକି ଦଶହରା ପୁନି କହେସନ୍, କିଛି ଏନ୍ତା ପ୍ରକାର ହେସି। ଆଉ ଏଇଟା ହେଲା ତମେ ମାଙ୍କ ରାଜରାଜେଶ୍ୱରୀ ବେଶ ସମସ୍ତେ ଏଇଟା ଦେଖି ଆସିଛନ୍। ଆଉ ଏଇଟା ସମସ୍ତେ ଭିଡ଼ ଦେଖିପାରୁଥିବେ କେତେ ଅଛି ଯେ। ଆଉ କାଲିରକା ନୂଆ ବରୁଆ ବାହାରବେ ଆଉ ନୂଆ ବରୁଆ ବି ଆପଣମାନଙ୍କୁ ସବୁକୁ ତମେ ନ୍ୟୌତା ରହିଲା, ସେଟା ବି ଦେଖି ଆସିବେ। ଏଇଟା ଦେଖୁନ୍ ମନ୍ଦିରର ଭିଉ କେନ୍ତା ପ୍ରକାର ଅଛି। ସମସ୍ତେ ଏଇଟା ଏନ୍ଜୟ କରି ଆସିଛନ୍। ଛୁଆମାନେ ବି ଏଇଟା ଆମର ଭିଡ଼ିଓ ମାଧ୍ୟମରେ ଏଇଟା ତାଙ୍କର ମେମୋରିଜ ମାନେ ସବୁ କଏଦ କରୁଛନ୍। ଏଇଟା ଦେଖୁନ୍, ଅପେରା ଷ୍ଟେଜ ବି ସଜା ହେଇ ସାରିଲାନ। ଆଉ ଦେଖିପାରୁଥିବେ କେତେ ଷ୍ଟେଜ ବି ପୁରା ହଟଲି କଭର ହେଇଯାଇଛି। ହେଡ଼କିଟି ଷ୍ଟେଜ ପୁରା ବହୁତ ଜବରଦସ୍ତ ଦିଶୁଛି। ଏଇଟା ଅପେରା ହେବା କିଛି ସମୟ ପରେ। ଆଉ ୟାନି ସମସ୍ତେ ରାଜରାଜେଶ୍ୱରୀ ବେଶ ଦେଖୁଛନ୍ ମାଙ୍କର। ଏଇଟା ହେଲା ଗେଟ୍ ଭିତରେ ହେଇକିରି ଯାଉନ୍ ଦେଖମା ମାଙ୍କ ରାଜରାଜେଶ୍ୱରୀ ବେଶ। ଆଉ ସମସ୍ତେ ଦର୍ଶନ କରିକିରି ବାହାରୁଛନ୍। ଚାଲୁନ୍ ଦେଖମା ଭିତର ଆଡ଼ୁ ମାଙ୍କର ଦର୍ଶନ ଟିକେ ବି କରିଦଉଛେ। ଆପଣମାନେ ଯେନ୍ମାନେ ପହଞ୍ଚି ନାଇଁ ପାରିଲେ ବି କେ ହେଲା, ଆମର ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖିପାରିବେ। ସମସ୍ତେ ଏଇଟା ମେମ୍ବର ମାନେ ସମସ୍ତେ ଠିଆ ହେଇକରି ଏଇଟା ସବୁ ଦେଖ ରେଖ କରୁଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ପୂର୍ବ ଦିଗ ଆଡ଼ୁ ସମସ୍ତେ ଏଇଟା ଯାଉଛନ୍ ଆଉ ସବୁ ଦର୍ଶନ କରିକି ମାଙ୍କୁ ଏଇଟା ଏଇ ବାଟୁ ହେଇକରି ସବୁ ବାହାରୁଛନ୍। ଚାଲୁନ୍ ଦେଖମା ଭିତର ଆଡ଼ୁ ଯାଇକରି ଲାଇନ୍ ହିସାବରେ ଯିମା ଆଉ ମାଙ୍କର ଦର୍ଶନ କର୍ମା। ଦେଖୁନ୍, ପୁରା ଫୁଲରେ ସଜା ହେଇଛେ। ଏଇଟା ହେଲା ଆମର ରେମଣ୍ଡା ମା ସମଲେଶ୍ୱରୀଙ୍କର ମନ୍ଦିର। ଏଇଟା ହେଲା ରେମଣ୍ଡା ସମଲେଶ୍ୱରୀ ମନ୍ଦିରଙ୍କର ଏଇଟା ଭିତର ଦେଖିପାରୁଥିବେ। ସମସ୍ତେ ଲାଇନ୍ ହିସାବରେ ଯାଉଛନ୍ ଆର୍ ମାଙ୍କର ଦର୍ଶନ କରୁଛନ୍। ଚାଲୁନ୍ ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇ ଦଉଛେଁ।
ବହୁତ ଭିଡ଼ ଆଜକା।
କହିତୁ ମୁଁ କହିମି ବାହାରମି ତ।
କୁହାହଉଛି
କୁହାହଉଛି କାଣା କୁହାହଉଛି?
ଦେଖୁନ୍, ମାଙ୍କର ଦର୍ଶନ କରୁନ୍। ଏଇଟା ମା ସମଲେଶ୍ବରୀଙ୍କ ରାଜା ରାଜେଶ୍ୱରୀ ବେଶ। ସେଟା ହେଲେ ମା ଦୁର୍ଗା ଆଉ ମା ସମଲେଇ ଯେନ୍ଟା ଅଛନ୍ ହେଟା ଛତର ତଲେ ଦେଖିପାରୁଥିବେ। ଆଜି ମାଙ୍କର ଦର୍ଶନ କରିକି ମାଙ୍କୁ ଜାଣା ମାଗଲେ କହେସନ୍ ପୁରା ହେସି ବୋଲି ଆପଣମାନଙ୍କୁ।
କେନ୍ ଯାଉନ ବୋ ତମେ ହେଠୁ ଏକଲା, ତମ ଲୋକ କାହିଁ ଗଲେ ବୋ? ମୁଁ ଏକଲା ସମ୍ଭଲାମି କା? ହଁ, ବଢ଼ିଆ କାଣା ଶିଖିଥିବ।
ଦେଖୁନ୍, ସମସ୍ତେ ଏଇଟା ପୂଜା ସାମାନ ମାନେ ଆନିକି ମାଙ୍କର ଦର୍ଶନ କରୁଛନ୍।
ଆ ତ ତେନ ବସବୁ ଆମେ କହିଲୁ ପଣ୍ଡିତ। ତୁଇ ଆନ, କହମି।
ଆଉ ମନ୍ଦିରର ଭାବରେ ବୁଲିକରି ବାହାରମା। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗୁଛି କହିବେ। ଦେଖୁନ୍, ଜୁଗାର ଯାତ୍ରା ହେଇଥିଲା। ଜୁଗାର ଯାତ୍ରା ଦେଖୁନ୍, କେତେ କେତେ ଜୁଗାର ମାନେ ହେଇଥିଲେ। ଆଉ ଏଟା ସମସ୍ତେ ମାଙ୍କର ଦର୍ଶନ କରିକିରି ଏଇଟା ବାହାରୁଛନ୍। ଦର୍ଶନ କରିକି ସାରିଲା ପରେ ଏଇଟା ମାଙ୍କର ତାମାନେ ଦର୍ଶନ କରି ସାରିଲା ପରେ ଏଇଟା ବାହାରିଲେ। ଏଇଟା ମନ୍ଦିର ଭାବରେ କିନ୍ଦ୍ରି କରି ଏଇଟା ଦେଖୁଛନ୍, ରେମଣ୍ଡା ସମଲେଶ୍ୱରୀ ମନ୍ଦିରରେ କୁମାର ପୂର୍ଣ୍ଣିମା, ମା ସମଲେଶ୍ୱରୀଙ୍କ ରାଜା ରାଜେଶ୍ୱରୀ ବେଶ ସମସ୍ତେ ଦର୍ଶନ କରୁଛନ୍। ଆଉ କେତେ ବଢ଼ିଆରେ ସୁରୁଖୁରୁରେ ପ୍ରପର ବ୍ୟବସ୍ଥା କରାହେଇଛି। ଦେଖୁନ୍, ବ୍ୟାରିକେଟିଂ କରାହେଇଛି। ଆଉ ବ୍ୟାରିକେଟିଂ ଭିତରୁ ସମସ୍ତେ ଗୋଟେ ଲାଇନରେ ଯାଉଛନ୍, ଦର୍ଶନ କରିକିରି ବାହାରୁଛନ୍। ଏଇଟା ଦର୍ଶନ କରିକି ବାହାରୁଛନ୍, ଏଇଟା ଭିତରେ ଯାଉଛନ୍, ଦେଖିପାରୁଥିବେ। ଆଉ ଏଇଟା ସବୁ ଏଇଟା ଆମର କୁମାରପଡ଼ା ଯୁବଜ୍ୟୋତି ପାଠାଗାର କ୍ଲବର ସବୁ ମେମ୍ବର, ଆମେ କ୍ଲବର ମେମ୍ବର ମାନେ ଆସିକରି ଭିତରେ କେତେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଇଟା ସବୁ ସହଯୋଗ କରୁଛନ୍। ଏଇଟା ସବୁ ଗଣେଶ ପୂଜା କମିଟି ପିଲା ମେମ୍ବର ମାନେ ଏଇଟା ଅଛନ୍। ଏଇଟା ଦେଖୁନ୍, କିଛି ଚିନ୍ତା ହିସାବେ ପୂଜା ପାଠ ଚାଲିଛେ ମାଙ୍କର। ଆଉ ଥରେ ବି ଦେଖିଦଉନ୍ ମାଙ୍କର ରାଜା ରାଜେଶ୍ୱରୀ ବେଶ। ବରସାରା ମାଙ୍କର ବେଶ ମାନେ ବହୁତ କିସମର ସେ ହେଲେ ରାଜା ରାଜେଶ୍ୱରୀ ବେଶଟା ସବୁଥିରୁ ତାମାନେ ମୁଖିଆ ପ୍ରମୁଖ। ଆଉ ସେଇଟା ଦର୍ଶନ କରବାର୍ ଲାଗି ହଜାର ହଜାର ଆମର ପାଖ ଅଞ୍ଚଳରୁ ଆଉ ଧୁରିଆର ଅଞ୍ଚଳର ବି ସମସ୍ତେ ଆସନ୍, ଦର୍ଶନ କରସନ୍। ଯେନ୍ମାନେ ସମସ୍ତେ ଦର୍ଶନ କରିକି ବାହାରି ସାରିଲେ, ବାହାରେ ଏଟା ଦେଖୁନ୍, ସିଢ଼ିରେ ବସିକିରି ବାହାରୁଛନ୍। ଆଉ ବ୍ୟାପକ ପୁଲିସ ଫୋର୍ସ ଅଛନ୍, ସବୁ ପୁରା ଫୁଲ୍ ପ୍ରୋଟେକ୍ସନ୍, ପୁରା ଛାଇ ଯାଇଛନ୍। ଆମର ରେମଣ୍ଡା ଗାଁ ଚାରିଆଡ଼େ ପୁଲିସ ଫୋର୍ସ ପୁରା ଜଗି ଦେଇଛନ୍ ଆଉ ସବୁଆଡ଼େ ପ୍ରୋଟେକ୍ସନ୍ ଅଛନ୍। କେନ୍ସି ପ୍ରକାର ଝମଲା ନାଇଁ ବାହାରେ, ସବୁ ସୁରୁଖୁରୁରେ ପଟେଇବା ବୋଲି ବ୍ୟବସ୍ଥା କରାହେଇଛେ। ତ ମନ୍ଦିର ଭିତରୁ ବାହାରିଲା ଇହାନି ଦେଖମା କେନ୍ତା ମାହୋଲ ଅଛେ। ଆଉ ସମସ୍ତେ ଆମର ସହଡ଼ାପଡ଼ା ସାଇଡ଼୍ରେ ସିଆଡ଼େ ଗଜଲକ୍ଷ୍ମୀ ପୂଜା ହଉଛେ, ଗନ୍ତିଆପଡ଼ାରେ ବି ଗଜଲକ୍ଷ୍ମୀ ପୂଜା ହଉଛେ, ଆଉ ବି ତିନି ଚାରି ଜାଗା ଗଜଲକ୍ଷ୍ମୀ ପୂଜା ହଉଛେ ଆମର ରେମଣ୍ଡାରେ। ସେଇଟା ସମସ୍ତେ ବାହାରିକି ଦର୍ଶନ କରୁଛନ୍। ଆଉ ସମଲେଇ ଗୁଡ଼ିନୁ ବାହାରି ସାରିଲା ବାଦ ଏଇଟା ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍। ତାର ବାହାରେ ଆଉ ସେ ଆମର ଯେନ୍ କୋଠ ଅଫିସରୁ ଯେନ୍ ସେଟା ଗୋଟେ ଦେବୀଙ୍କର ପୀଠ ଅଛି, ସେ ଜାଗାକେ ଗନ୍ତିଆ ଘର ଯେନ୍ଟା କହେସନ୍, ସେଟା ଯାଇକରି ବି ସମସ୍ତେ ଦର୍ଶନ କରିବା ଯାଉଛନ୍। ଆଉ କେତେ ବଢ଼ିଆରେ ସବୁ ପ୍ରୋଗ୍ରାମ ଚାଲିଛେ ଆଉ ଯାତ୍ରା ଚାଲିଛେ, ବହୁତ ବଢ଼ିଆ, ସମସ୍ତେ ଦର୍ଶନ କରୁଛନ୍। ଦେଖୁନ୍, ସେଲ୍ଫି ପଏଣ୍ଟରେ ଦେଖୁନ୍, ଆଉ ବି ଭିଡ଼, ହଜାର ହଜାର ଭିଡ଼ ଅଛନ୍। ସମସ୍ତେ ନିଜ ଲମ୍ବା ଲାଇନ୍ ୱେଟିଂ କଲା ବାଦ ସବକର ନମ୍ବର ଆଉଛେ, ସମସ୍ତେ ଫଟୋ ହଉଛନ୍। ଜୟ ମା ସମଲେଶ୍ୱରୀ ଲେଖା ହେଇଛେ। ତ ଦେଖଲା ଏ ସାଇଡ୍, ଇହାନି ଯିମା ଆଗକେ। ସିଆଡ଼େ କାଣା କାଣା ଚାଲିଛେ ଦେଖୁନ୍, ଦୋକାନ ବଜାର କିଛି ଚିନ୍ତା ପ୍ରକାର ହେଇଛେ। ଏଇନ ଏଇ ବର୍ଷ ଖାଲି ମନୋହରୀ ବାଲକୁ ଏଇ ଜାଗାନୁ ତାର୍ ମାନେ ଜାଗା ଦେଲେ। ଆଉ ଯେନ୍ ଖାନା ପିନା ଷ୍ଟଲ୍ ଅଛେ, ସବୁ ଖାନା ପିନା ଷ୍ଟଲ୍ ତମେ ହଟଲି ବାହାରରେ ସେଟା ସବୁ ଲାଗିଛେ। ଆଉ ହଟଲି ବାହାରରେ ବେଲେ ଯେନ୍ ମାନେ ତମେ ହଟଲି ଇ ଜାଗା ବାହାର ତମେ ପାଏନ୍ ପକଉଥିଲେ, ଏଇଟା ପକଉଥିଲେ, ସେଥିର୍ଲାଗି ବୋଲି ସାୟଦ ତାକୁ ବାହାରକେ ବଟା ହେଇଯାଏ ତମେ ଆଉ ସେନ୍ତା ହିସାବର ବ୍ୟବସ୍ଥା ହେଇଛେ। ଏ ଦେଖୁନ୍, ଇଆଡ଼େ ସବୁ ଖାନା ପିନା ଲାଗିଛେ। ଚାଲୁନ୍ ଦେଖମା କେତେ କେତେ ଦୂର ଜାଗା ଲାଗିଛେ, କାଣା କାଣା ମିଲୁଛେ। ରେମଣ୍ଡା କୁମାରପୁର୍ଣିମା ମହୋତ୍ସବ 2023 ଏଟା ଦେଖୁଛାଁ, ଆଉ ମାଙ୍କ ରାଜରାଜେଶ୍ୱରୀ ବେଶ ଦିନେ। ଏଟା ଦେଖୁନ୍, ଜଗାର ସବୁ ଚାଟ୍, ଚାଉମିନ, ମଞ୍ଚୁରିଆନଟା ସବୁ ଲଗେଇଛେ ବାଟେ ବାଟେ। ଆଉ ଦେଖୁନ୍, ଭିଡ଼ ବି କିଛି ଏନ୍ତା ପ୍ରକାର ଅଛନ୍, ଭିଡ଼ ବିଲକୁଲ ନାଇଁ କମବାର୍ ତେଲ, ସେଇ ଗୋଟେ ଭିଡ଼ ଚାଲିଛେ। ଏଟା ଦେଖୁନ୍, ଚାଟ୍ ସମସ୍ତେ ଖାଉଛନ୍। ରାତ ହେଲାନ ବି, ୟାନି ଡିନର ଟାଇମ୍ ହେଇଗଲାନ ବି, ହେଲେ ଚାଟ୍ ଗୁପଚୁପ୍ ସମସ୍ତେ ଏଟା ଖାଇକରି ଏନ୍ଜୟ କରୁଛନ୍ ରେମଣ୍ଡା ଯାତ୍ରା। ଆଉ ଆପଣମାନଙ୍କୁ ଆଉ ଥରେ କହିଦେବା ଲାଗି ଚାହୁଁଛେ, କାଲିକା ରାତି ଅଙ୍କିତ ରାଜ ଅର୍କେଷ୍ଟ୍ରା ବା ଭାଗ୍ୟଶ୍ରୀ ଆଉ ବି ଶୁଭଶ୍ରୀ କେନ୍ଟା ମାନେ ବହୁତ ସିଙ୍ଗର ଆସୁଛନ୍। ତାମାନେ ଅରିଜିନାଲ ସିଙ୍ଗର ମାନେ, ଯେନ୍ଟା ଅରିଜିନାଲ ଆଲବମ୍ରେ ଗାନା ଗେଲା ସିଙ୍ଗର ମାନେ, ଆଉ ଅର୍କେଷ୍ଟ୍ରା ବହୁତ ଜବରଦସ୍ତ ହେବା। ଏଇଟା ଦେଖୁନ୍, ଇରାକ ବାବା, ତାମାନେ ଜାପାନୀ ହୋଟେଲ ଯେନ୍ଟା କହେସନ୍, ଇରାକ ହୋଟେଲ ଯେନ୍ଟା ଦେଖୁନ୍, ବହୁତ ପୁରୁଣା ହୋଟେଲ, ଆମେ ଛୁଆ ବେଲୁ ବି ଖାଇତେ ଲାଗୁଛୁ। ଏଇଟା ଦେଖୁନ୍, ତାଙ୍କର ହୋଟେଲରେ ସବୁ ସାମାନ ସାରିଦେଲେନ, ଆଉ ଇହାନି ତମେ ଦେଖୁଛନ୍ ଯାତ୍ରା। ଏଇଟା ଦେଖୁନ୍, ଆଗକେ ଆଗକେ ଏଇଟା ଦେଖୁନ୍, ସମସ୍ତେ ଏଇଟା ଅଟକି ଅଟକି ଯାତ୍ରା ଦେଖୁଛନ୍। ଆଉ ବହୁତ ଭିଡ଼, ସବୁ ଠେଲା ମାନଙ୍କୁ ସବୁ ସାମାନ ସରିଗଲାନ। 10 ଟଙ୍କା ଲେଖା, 10 ଟଙ୍କା ଲେଖା ଦେଖୁନ୍ ପାପଡ଼ ଅଫର୍ ଚାଲିଛେ। ଆଉ ମୋତେ ଫ୍ରି ଅଫର୍ କରିଦେଲେ ହେଲେ ମୁଇଁ କେ ପାପଡ଼ 10 ଲେଖା ଅଫର୍ କରିଛ କେ? ପାପଡ଼ ଖାଇଲେ ଗୋଟେ ଚାହା ଗୋଟେ ଫ୍ରି ପରେ, ବମ୍ପର ଅଫର୍ ଚାଲିଛେ ଆଜିକା ପୁଣି। ଏଟା ଦେଖୁନ୍ ନଡ଼ିଆ ଦୋକାନ। ନଡ଼ିଆ ଦୋକାନ ମୁଇଁ ଇହାନି ସନ୍ଧ୍ୟା ବେଳକେ ଯାଇଥିଲି ନ, ବହୁତ ନଡ଼ିଆ ଥିଲା। ଇହାନି ଦେଖିପାରୁଥିବେ, ଆଉ ଗୋଟେ କି ଯୋଡ଼େ ଅଛି, ସବୁ ସରିଗଲାନ। ଆଉ କାଲକା ଫେର୍ ଆସିଲେ ଆଉ ବି ନଡ଼ିଆ ପେକ୍ ଦେବା। ଆଉ ଏଇଟା ହେଲା ଆପଣମାନେ ଯେନ୍ମାନେ ଆସୁଛନ୍ ସବୁ ଦର୍ଶନ କଲା ବେଲେ ନଡ଼ିଆ ଗୋଟେ ଗୋଟେ ଘିନିକିରି ଯିବେ। ଚାଲୁନ୍ ଫେର୍ ଦେଖମା ଆଗକେ। ସବୁ ଦୋକାନ ମାନେ ତ ବୁଲତେ ବୁଲତେ ଯାଉଛେଁ। ଏଇଟା ଦେଖୁନ୍, ସମସ୍ତେ ଆସିକରି ଯାତ୍ରା ମାନେ ଦେଖିକରି ଯାଉଛନ୍, ଏଇଟା ଏନ୍ଜୟ କରୁଛନ୍।
ଆଉ ଅଲଗା ଆମେ ଦେଖିବ କା?
ଆଉ ଏଇଟା ଦେଖୁନ୍, ଚିକେନ୍ ଦମ୍ ବିରିୟାନୀ ରେମଣ୍ଡାର। ଏଇଟା ଦେଖୁନ୍, ଆମର ଦଶହରା ପୁନି ସ୍ପେଶାଲ ଖୋଲା ହେଇଛି ଗୋଟେ ଷ୍ଟଲ୍ଟେ। ଆର୍ ଦେଖୁନ୍, ଚିକେନ୍ ଦମ୍ ବିରିୟାନୀ ସ୍ପେଶାଲ ବନା ହେଇଛେ। ଏଟା ବନା ହଉଛି ଆମର ଏକଲବ୍ୟ ଭାଇ, ଦେଖିପାରୁଥିବେ। ବିରିୟାନୀ ଟିକେ ଦେଖମା। ବିରିୟାନୀ ଅଧା ତ ଖାଲି ହେଇଗଲା ନା, ଅଧା ଅଛି। ଦେଖିପାରୁଥିବେ କେତେ କ୍ୱାଲିଟି ବାଲା ବିରିୟାନୀ ବନା ହେଇଛେ, କେତେ କେତେ ଲମ୍ବା ଲମ୍ବା ରାଇସ୍। ଏଟା ଦେଖୁନ୍, ତାର ଚିକେନ୍ କରିଟା ଦେଖୁନ୍ କେନ୍ତା ତାର ବନା ହେଇଛେ। ଏଟା ଦେଖୁନ୍, ରାୟତା ପୁରା ସବୁ କ୍ୱାଲିଟି ବାଲା ବନା ହେଇଛେ। ଭାଇ, କେତେ କେତେ ଲେଖା ପ୍ଲେଟ୍ କରିଛ ଏଥର? ମାତ୍ର ଦେଖୁନ୍ 100 ଟଙ୍କାରେ, ଯେନ୍ଟା ତାପରେ 150 200 ଟଙ୍କା ପ୍ଲେଟ୍ 100 100 ଟଙ୍କାରେ ଦିଆହଉଛି। ଆଉ ଆସିକରି ଆପଣମାନେ ଏଇଟା ଦେଖୁନ୍, ସମଲେଇ ମନ୍ଦିର ରାସ୍ତାରେ ଆସିକରି ସମସ୍ତେ ଏଇଟା ଖାଇପାରିବେ ଆଉ ଏନ୍ଜୟ କରିବେ। ଏଇଟା ଦେଖୁନ୍ ବିରିୟାନୀ, ଆଉ ଏଇଟା ଆଜିନୁ ଷ୍ଟାର୍ଟ ହେଇଗଲାନ, ଆଉ କାଲି ବି କଣ୍ଟିନ୍ୟୁ ପୁରା ଦିନ ଭର ବିକା ହେବା। ଏଇଟା ଦେଖୁନ୍, ଏଇଟା ବି ପାପଡ଼ ଷ୍ଟଲ୍।
ହଁ ସାର୍।
ଆଉ ଦୋକାନ ମାନେ ସବୁ ଏତ୍କି ଦୂରିଆ ଦେଖୁନ୍ ଲାଗିଛେ, ସମସ୍ତେ ବସିକରି। ଏଇଟା ଦେଖୁନ୍, ଦୋକାନ ବଜାର ଏତ୍କି ଦୂରିଆ ଲାଗିଛେ। ଏଇଟା ଗୋଟେ ଲାଷ୍ଟକେ ଏଇଟା ଗୋଟେ ଜୁସ୍ର ଷ୍ଟଲ୍। ଆଉ ଏଇଟା ରାତି ଲାଗି ବୋଲେ ଏତ୍କି ଲାଗିଛେ, ଆଉ କାଲକା ସକାଳେ ଆଉ ବି ଜୁସ୍ ଲାଗିଯିବା। ଏଇଟା ଦେଖୁନ୍, ସମସ୍ତେ ଏଇଟା ଜୁସ୍ ପିଉଛନ୍, 10 ଟଙ୍କା ଲେଖା ଗ୍ଲାସ୍। ଏଇଟା ତ ଭିଡ଼ ଏତ୍କି ଦେଖୁଛନ୍, ଆଉ କାଲିକା ତ ଭିଡ଼ ଲୋକ ସମ୍ଭଲେ ନା ହୁଏ। କାଲିକା ନୂଆ ବରୁଆ ବାହାରବେ, ଆଉ ଯେନ୍ମାନେ ବି ନାଇଁ ଜାନି ପାରୁଥିବେ ବରୁଆ ନାଇଁ ବାହାରେ ବୋଲି ଆପଣମାନଙ୍କୁ ସବୁ। ଏଇଟା ଦେଖୁନ୍, ଏଇଟା ସବୁ ପୁରୁଣା ପୂଜା କମିଟି ବସିକରି ତାଙ୍କର ଗେଟ୍ ଟୁଗେଦର ହେଇଛନ୍। ସବୁ ସମସ୍ତେ ଅଲଗା ଅଲଗା ରହେସନ୍, ହେଲେ ଆଜକା ସବୁ ଦଶହରା ପୂର୍ଣ୍ଣିମା ବୋଲି ଜୁଟିଂ ହେଇଛନ୍। ଆଉ ସବୁ ସବେ ତାର ମାନେ ରେମଣ୍ଡାର ଏନ୍ତା ସବୁ ଜୁଟିଂ ହେସି। ନମସ୍କାର, ଆପଣ କେନ ଆଇଛନ୍ ନା କେନ୍ତା କେନ୍ତା ଲାଗୁଛି ଆମର ରେମଣ୍ଡା କୁମାରପୁର୍ଣିମା ମହୋତ୍ସବ?
ନମସ୍କାର। ମୁଇଁ ତ ରେମଣ୍ଡାର ଆଉ ମୁଇଁ କୈବର୍ତ୍ତ ସମାଜର ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ ଅଛେ।
ହଁ। ହଁ।
ଆଉ ଏଇଟା ତ ମୁଇଁ ସବୁଦିନ ଛୋଟବେଳେ ସବୁବେଳେ ଦେଖି ଆସୁଥିଲି, ବହୁତ ବଢ଼ିଆ ଲାଗୁଥିଲା।
ହଁ।
ମଝିରେ ଟିକେ ଛାଡ଼ି ହେଇଗଲା ନାଇଁ ସେ, ଆଉ ଏଇ ବର୍ଷ ମୁଁ ନୂଆ ହେଇକିରି ଫେର ଆସିଛି ବହୁତ ଦିନ ପରେ, କାରଣ ସେ ବରଗଡ଼ରେ ରହିଯାଉଥିଲି।
ହଁ। ବହୁତ ଦିନ ପରେ। ହଁ।
ତ ଏତେ ବଢ଼ିଆ ଲାଗୁଛି ମୁସ୍କିଲଟା ବହୁତ।
ତାପରେ ସବୁ ଚେଞ୍ଜ ହେଲା ବି ଲାଗୁଛି?
ହଁ, ପୁରା ଖୁସି ଲାଗୁଛି। ବହୁତ ଲୋକ ଜାନା ଆନା କରୁଛେ, ବହୁତ ବଢ଼ିଆ ଲାଗୁଛି, ଏତେ ବଢ଼ିଆ।
ଭଲ ଲାଗୁଛି, କେନ୍ତା ଲାଗୁଛି? ଆଉ ସବୁ ବ୍ୟବସ୍ଥା ମାନେ କେନ୍ତା କରାହେଇଛି?
ଆଁ ହଁ, ବହୁତ ବଢ଼ିଆ ଅଛି, ବ୍ୟବସ୍ଥା ମଧ୍ୟ ଠିକ୍ ଅଛି।
ସବୁ ବ୍ୟବସ୍ଥା କରା କେନ୍ତା? ଆଉ କାଲିକା ନୂଆ ବରୁଆ ବାହାରିବେ, ସେଟା ତ ଦେଖିବେ, ଆଉ କେନ୍ତା ଲାଗଲା କାଣା ଲାଗଲା କହିବେ।
ହଁ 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 ହଁ, ଠିକ୍ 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 ଅଛି। ହଁ ହଁ, ଠିକ୍ ଅଛି, ଠିକ୍ ଅଛି। ପୋଲିସ ମାନେ ଗଲେ ଏସ୍କର୍ଟ କରୁଛନ୍।
ଦେଖୁନ୍, ସମଲେଇ ମନ୍ଦିରର ଫ୍ରଣ୍ଟ ସାଇଡ଼ର ଭ୍ୟୁ କିଛି ଏନ୍ତା ପ୍ରକାର ଦିଶୁଛେ। ଲିଚୁ ଲାଇଟ୍ରେ ପୁରା ଝଲସି ଯାଉଛେ। ଆଉ ଠିକ୍ ମନ୍ଦିର ଲାଗିକରି ଏଇଟା ଦେଖୁନ୍, ସବୁଟା କଣ୍ଟ୍ରୋଲ ବର୍ତ୍ତମାନ କଣ୍ଟ୍ରୋଲ କରାହଉଛି ଏ ଜାଗାନୁ ସବୁ। ଆଉ ସବୁ କୁମାର ପୂର୍ଣ୍ଣିମା ପୂଜା କମିଟି ରେମଣ୍ଡା ଆଉ ସ୍ୱାଗତ ଜଣାଇ ବୋଲି ବନାଇ ଆଉ ସବୁ ଚାନ୍ଦା ଚୁନ୍ଦି ମାନେ ବି କଟା ହଉଛି। ପୋଲିସ ମାନେ ବି ପ୍ରୋଟେକ୍ସନରେ ତାମାନେ ବସୁଛନ୍ ବି। ଦେଖୁନ୍, ଜୋଗାର ଧରିକିରି ତ ଭିତରକେ ଯାଉଛନ୍।
କେନ୍ତା ହିସାବରେ ଚାଲିଛି ଦେଖୁନ୍। ଏଇଟା କୁମାର ପୂର୍ଣ୍ଣିମା, ତାମାନେ ଦଶହରା ପୁନି ଯେନ୍ ପୁନି ଦିନ ରାତି ଏନ୍ତା ହିସାବରେ ଯାତ୍ରା ହେସି। ଆଉ ସବୁ ଏନ୍ତା ହିସାବରେ ଲୋକେ ତମେ ଏନ୍ଜୟ କରସନ୍। ଦେଖୁନ୍, ସିଆଡ଼େ ହେଲା କୁଷ୍ଟାପଡ଼ା ଯେନ୍ ଅଛି, କୁଷ୍ଟାପଡ଼ା ଆଡ଼କେ ବି ସଜା ହେଇଛେ। ଆଉ ସେଆଡ଼େ ବି ଲୋକ ବହୁତ, ସେଆଡ଼େ ବି ଦୋକାନ ବଜାର ପୁରା ବହୁତ ଦରିଆ ଯାଏ ଲମିଛେ। ଏଟା ଦେଖୁନ୍, ସମସ୍ତେ ଏନ୍ଜୟ କରୁଛନ୍ ଏଇଟା ଯାତ୍ରା ମାନେ ଏଇଟା। ସିଆଡ଼େ ଦେଖୁନ୍, ସବୁ ଖାନା ପିନା ଷ୍ଟଲ୍ ତ ଭିତରେ, ତମେ ହୋଟେଲ ଭିତରେ ନାଇଁ ଲାଗିଛେ, ସବୁଟା ବାହାରେ ଷ୍ଟଲ୍ ଲାଗିଛେ। ସମସ୍ତେ ଏଇଟା ଖାନା ପିନା ସବୁ ବାହାର ସାଇଡ଼୍ରେ ଯାଇକିରି ସମସ୍ତେ ଖାନା ପିନା କରୁଛନ୍। ଆର୍ ଦେଖୁନ୍, ଗୁପଚୁପ୍, ଚାଟ୍, ଏସବୁ ଯାହା ଯାହା ସବୁ ଖାନା ପିନା ଲାଗୁଛି, ସବୁ ପୁରା ଭିତରେ ଯାକ ଲାଗିଛି, କୁଷ୍ଟାପଡ଼ା ଭିତରେ ଯାକ। ଆଉ ସିଆଡ଼େ ବି ପୁରା ସଜା ହେଇଛେ ମାହେଶ୍ୱରୀ ମନ୍ଦିର ଯାକ। ଦେଖୁନ୍, ପୁରା ସେ ଲାଷ୍ଟ ଯାକ ଲମିଛେ। ଏଇଟା ତ ଇହାଚିନି ଦେଖୁନ୍, ଗୁପଚୁପ୍ ଠେଲାରେ କେତେ ଭିଡ଼ ଇଏ। ଦେଖୁନ୍, କିଛି ପ୍ରକାର ସବୁ ସାମାନ ମାନେ ମିଲୁଛେ। ଆର୍ ଦେଖୁନ୍, ଧରିଆନୁ ମା ସମଲେଶ୍ୱରୀଙ୍କର ମନ୍ଦିର ବହୁତ ବଢ଼ିଆ ଦିଶୁଛେ। ଟିକେ ଦେଖେଇ ଦଉଛେ ଷ୍ଟେବଲରେ, ଦେଖୁନ୍ ଟିକେ। ଦେଖୁନ୍, ଆଉ 360 ଭ୍ୟୁଟେ ଦେଖେଇ ଦଉଛେ କେନ୍ତା ହିସାବରେ ଚାଲିଛେ ଯାତ୍ରା। ଦେଖୁନ୍, ସମସ୍ତେ ଯାତ୍ରା ଦେଖିକିରି ଏନ୍ଜୟ କରୁଛନ୍। ଆର୍ ଦେଖୁନ୍, ସେ ସାଇଡ୍ ହେଲା କୁଷ୍ଟାପଡ଼ା। ଆଉ ଇଆଡ଼େ ସବୁ ପୂଜା ସାମାନ ମିଲୁଛେ। ଆର୍ ଦେଖୁନ୍, ଷ୍ଟେଜ୍ ବି ତ ପୁରା ସଜା ହେଇ ସାରିଲାନ, ପୁରା ରେଡ଼ି। ଆଉ କିଛି ସମୟ ପରେ ଆରମ୍ଭ ବି ହେଇଯିବା। ଆର୍ ଦେଖୁନ୍, ଖେଳନା ମାନେ, ଛୁଆଙ୍କର ଖେଳନା। ଏଟା ହିଁ ଯାତ୍ରା, ଛୁଆମାନେ ଆସିକି ଖେଳନା ମାନେ କିନା ବି କରବେ। ଆଉ ସେଇ ଗଲା ବର୍ଷ ଟିକେ ଭଲ ନାଇଁ ଲାଗୁଥିଲା, କାଁ ବୋଲେ ସେଟା ବଜାର ଆଡ଼େ ପଲେଇ ଯାଇଥିଲା ବୋଲେ ଏଇଟା ତମେ ପୁରା ଛିନା ଛିନା ଲାଗୁଥିଲା। ତାମାନେ ମନ୍ଦିରନୁ ଦର୍ଶନ କରି ସାରିଲା ବାଦ ଲୋକେ ତମେ ଭଲସେ ଘିନା ବିକା ନାଇଁ କରିପାରତେ ଆଉ ପଲଉଥିଲେ। ଏ ଦେଖୁନ୍, ଯାତ୍ରା ଏନ୍ଜୟ କରୁଛନ୍। ଦେଖୁନ୍, ଇଆଡ଼େ ସବୁ ଆଇସ୍କ୍ରିମ୍ ଷ୍ଟଲ୍ଟେ ବି ଲାଗିଛେ। ଇଆଡ଼େ ଦେଖୁନ୍, ଖେଳନା ଦୋକାନଟେ ବି ବଢ଼ିଆଟେ ଗୋଟେ ଲାଗିଛେ। ସବୁ ଖେଳନା ଲୋଡ଼ିଂ ଅନଲୋଡ଼ିଂ ଚାଲିଛେ। ଏଟା ସାଉଣ୍ଡ ସେଟଅପ୍ ସରିଲା। ଆମେ ଏଟା ଅପରା ଯେନ୍ ହେବା, ଏନ ସବୁ ସାଉଣ୍ଡ ଆଉ ତାଙ୍କର ସବୁ ଅପରେଟ୍ କରାହଉଛି ଜାଗାନୁ। ଏଟା ଦେଖୁନ୍, ସବୁ ରେଡ଼ି ହେଇଗଲାନ। ଆଉ କିଛି ସମୟ ପରେ ଆରମ୍ଭ କରିବେ। ଆଉ ଆସନ୍ତାକାଲି ଅଙ୍କିତ ରାଜ ଅର୍କେଷ୍ଟ୍ରା ହେବା। ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୌତା ରହିଲା, ସମସ୍ତେ ଦେଖି ଆସିବେ। ଆଉ ଏଇଟା ହେଲା ଆମର ରେମଣ୍ଡା ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିରର ବି ସମସ୍ତେ ଦର୍ଶନ କରୁଛନ୍। ମା ସମଲେଶ୍ୱରୀ ମନ୍ଦିର ଦର୍ଶନ କରି ସାରିଲା ପରେ, ରାଜରାଜେଶ୍ୱରୀ ବେଶ ଦର୍ଶନ କରି ସାରିଲା ପରେ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍। ଦେଖୁନ୍, ଆମର ରେମଣ୍ଡା ଜଗନ୍ନାଥ ମନ୍ଦିର କିଛି ପ୍ରକାର ଦିଶି। ଆଜି ହେଲା କୁମାର ପୂର୍ଣ୍ଣିମା 2023, ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ। ଇହାନି ସମଲେଇ ମନ୍ଦିରନୁ ଟାଙ୍ଗି ଯିବା। ଆର୍ ଦେଖୁନ୍, ଗଲାନ, ମିସ୍ କରିଦେଲି ମୁଁ ସେଟା। ଇ ସାଇଡ଼୍ ବି ବୋଲୁଥିଲି, ଲେକିନ୍ ସେ ସାଇଡ଼୍ ଚାଲୁନ୍, ହେଲା ବେଲେ ଦେଖେଇ ଦଉଛେ ଆପଣଙ୍କୁ। ତ୍ରିଶୂଲ ଗଲା ସେଟା। ଆଉ କିଛି ସମୟ ପରେ ଟାଙ୍ଗି ବି ଯିବା।